ନମସ୍କାର। 5ଟି ଉପକ୍ରମରେ ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନାକୁ କରାଯିବ କାର୍ଯ୍ୟକାରୀ। ଏହାଦ୍ୱାରା ଓଡ଼ିଶାର 3620ଟି ଘରୋଇ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ହେବେ ଉପକୃତ। ଏଥିପାଇଁ 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ ଓଡ଼ିଶା ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ବଦଳିବ ପ୍ରାଥମିକ ଶ୍ରେଣୀଗୃହର ପରିବେଶ। ଏଣିକି ଆଉ ତଳେ ବସି ପାଠ ପଢ଼ିବେ ନାହିଁ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଦରିରେ ବସି ରଙ୍ଗୀନ ଡେସ୍କରେ ପଢ଼ିବେ ପାଠ। ଛାତ୍ରଛାତ୍ରୀଙ୍କୁ ଆକର୍ଷଣୀୟ ଶ୍ରେଣୀଗୃହ ସହିତ ଯୋଗାଇ ଦିଆଯିବ ଅତ୍ୟାଧୁନିକ ଶୈକ୍ଷିକ ଉପକରଣ। ପିଲାଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଓଡ଼ିଶାର 16ଟି ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟରେ ସୃଷ୍ଟି କରାଯିବ ଅତ୍ୟାଧୁନିକ ପରିବେଶ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 6000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟକୁ କରାଯାଇଛି ସାମିଲ। ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ପଢ଼ିବା, ଲେଖିବା, ଆବଶ୍ୟକୀୟ ଶିକ୍ଷଣ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଶ୍ରେଣୀଗୃହ ପରିବେଶକୁ ଅନୁକୂଳ କରିବାର ନିଆଯାଉଛି ପଦକ୍ଷେପ। ଛାତ୍ରଛାତ୍ରୀଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ ଓ ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବ୍ୟାପକ ବ୍ୟବସ୍ଥା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଶ୍ରେଣୀଗୃହକୁ ଶିଶୁ ସୁଲଭ, ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ ବିଭିନ୍ନ କାନ୍ଥଚିତ୍ର, ବିଭିନ୍ନ ଆକୃତିର ଡେସ୍କ, ଆଲମାରି, ଗ୍ରୀନ୍ ବୋର୍ଡ, ପ୍ରଦର୍ଶନ ବୋର୍ଡ, ଶୈକ୍ଷିକ ଉପକରଣ ଝୁଲାଇବା ପାଇଁ ହୁକ, ବସିବା ପାଇଁ ଦରି, ଶ୍ରେଣୀଗୃହର ଆବଶ୍ୟକ ମରାମତି, ବିଦ୍ୟୁତୀକରଣ ଓ ଆଲୋକୀକରଣ, ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ ଆଦିର କରାଯିବ ବ୍ୟବସ୍ଥା। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ପାଣ୍ଠି ଯୋଗାଇ ଦେଇଛନ୍ତି ସରକାର। ଏହା ପ୍ରାଥମିକ ଛାତ୍ରଛାତ୍ରୀଙ୍କର ଶୈକ୍ଷିକ ବିକାଶରେ ହେବ ଅତ୍ୟନ୍ତ ସହାୟକ। ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସମସ୍ତଙ୍କ ସହଯୋଗରେ ଜନଜାତିମାନଙ୍କ ବିକାଶ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସ୍ଥାପନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଙ୍ଗଲ ଜମି ଉପରେ ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାରକୁ ସୁନିଶ୍ଚିତ କରିବା ଏହି ଯୋଜନାର ଲକ୍ଷ୍ୟ। ଏହା ସହିତ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଏହି ଯୋଜନା ସହିତ ଯୋଡ଼ି ଜନଜାତିମାନଙ୍କ ଜୀବିକାରେ ସ୍ଥାୟିତ୍ୱ ସୃଷ୍ଟି କରିବା ପାଇଁ ଗ୍ରହଣ କରାଯିବ ଅନେକ ପଦକ୍ଷେପ। ସର୍ବେକ୍ଷଣ ହୋଇନଥିବା ଜଙ୍ଗଲ ଗାଁଗୁଡ଼ିକୁ ପ୍ରଦାନ କରାଯିବ ରାଜସ୍ୱ ଗ୍ରାମର ମାନ୍ୟତା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋ ଜଙ୍ଗଲ ଜମି ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ। କେହି ଜଣେ ଯୋଗ୍ୟ ବ୍ୟକ୍ତି ଯେପରି ବଞ୍ଚିତ ନ ହେବ, ତାହାକୁ ସୁନିଶ୍ଚିତ କରିବା ପାଇଁ ନିଆଯାଉଛି ସମସ୍ତ ପଦକ୍ଷେପ। ଜଙ୍ଗଲ ସମ୍ପଦର ନିରନ୍ତର ବିକାଶ ଦିଗରେ ଜନଜାତିମାନଙ୍କର ଅବଦାନକୁ ଏହା ମାଧ୍ୟମରେ ପ୍ରଦାନ କରାଯିବ ସ୍ୱୀକୃତି। ଜଙ୍ଗଲ ଜମି ଅଧିକାର ପ୍ରଦାନରେ ଓଡ଼ିଶା ଏକ ଆଗୁଆ ରାଜ୍ୟ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏପର୍ଯ୍ୟନ୍ତ 4,50,000 ଜନଜାତି ଓ ବନବାସୀ ପରିବାରକୁ ଜଙ୍ଗଲ ଜମି ଉପରେ ସତ୍ତ୍ୱ ପ୍ରଦାନ କରାଯାଇଥିବା ବେଳେ 4000ରୁ ଅଧିକ ଗ୍ରାମସଭାକୁ ଦିଆଯାଇଛି ଗୋଷ୍ଠୀ ପରିଚାଳନା ଅଧିକାର। ଏହା ସହିତ ସର୍ବେକ୍ଷଣ ହୋଇନଥିବା ଜଙ୍ଗଲ ଗାଁଗୁଡ଼ିକୁ ମଧ୍ୟ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ପାଇଁ ଜାରି ରହିଛି ପ୍ରକ୍ରିୟା। ପ୍ରଥମରୁ ତାଙ୍କ ସରକାର ଜନଜାତିମାନଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧ। 2000 ମସିହାରେ ତାଙ୍କ ସରକାର ଯେତେବେଳେ ପ୍ରଥମେ ଓଡ଼ିଶାରେ ସେବାର ଦାୟିତ୍ୱ ଗ୍ରହଣ କଲା, ସେତେବେଳେ ତାଙ୍କ ସରକାରର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା ପଞ୍ଚାୟତମାନଙ୍କୁ ଲଘୁ ବନଜାତ ଦ୍ରବ୍ୟର ସଂଗ୍ରହ ଅଧିକାର ପ୍ରଦାନ। ଆଜି ଏ ଦିଗରେ ହୋଇଛି ଅନେକ କାମ। ଜନଜାତିମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହେବା ସହିତ ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ମଧ୍ୟ ଅର୍ଜନ କରିପାରିଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅମାନିଆ ତଥା ଅଣକୁଶଳୀ ସାପ ଧରାଳିଙ୍କ ଉପରେ ଲାଗିବ ରୋକ। ଏଣିକି ଯେକେହି ଚାହିଁଲେ ଧରିପାରିବେ ନାହିଁ ସାପ। କେବଳ ବନ ବିଭାଗ ଓ ଓଷ୍ଟମା ତରଫରୁ ସ୍ୱୀକୃତିପ୍ରାପ୍ତ ସାପ ଧରାଳି ହିଁ ଧରିବେ ସାପ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସାପ ଧରାଳି ଚୟନ କରିବ ବନ ବିଭାଗ। ଏନେଇ ମିଳିତ ମାର୍ଗଦର୍ଶିକା ଜାରି କରିଛନ୍ତି ବନ ବିଭାଗ ଓ ଓଷ୍ଟମା। ଗାଇଡଲାଇନ ଅନୁସାରେ ସାପ ଧରାଳିଙ୍କୁ ସରକାରଙ୍କ ତରଫରୁ ଦିଆଯିବ ନାହିଁ କୌଣସି ପାରିଶ୍ରମିକ, କିନ୍ତୁ ସେମାନଙ୍କୁ ପ୍ରଦାନ କରାଯିବ ଗୋଷ୍ଠୀ ବୀମା। ଯେଉଁମାନେ ସାପ ଧରିବାକୁ ଇଚ୍ଛା ପ୍ରକାଶ କରିବେ, ସେମାନେ ବନ ବିଭାଗ ନିକଟରେ କରିପାରିବେ ଆବେଦନ। ନିଶା ଦ୍ରବ୍ୟ ସେବନ କରୁନଥିବା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ନଥିବା 65 ବର୍ଷରୁ କମ୍ ବୟସର ଲୋକଙ୍କୁ ଏଥିପାଇଁ କରାଯିବ ଚୟନ। ସେମାନଙ୍କୁ 2 ଦିନିଆ ତାଲିମ ଦିଆଯାଇ ସାପ ଧରିବାକୁ ଦିଆଯିବ ସ୍ୱୀକୃତି। ଏହି ସ୍ୱୀକୃତିର ଅବଧି 5 ବର୍ଷ ରହିଥିବା ବେଳେ ବିଶୃଙ୍ଖଳିତ ଆଚରଣ କ୍ଷେତ୍ରରେ ପ୍ରତ୍ୟାହାର କରାଯିବ ଅନୁମତି ପତ୍ର।
ସେହିପରି ସାପକୁ ଧରିବା ପରେ ସମସ୍ତ ଧରାଳି ସାପକୁ ଛାଡ଼ିବାକୁ ପଡ଼ିବ ଜଙ୍ଗଲରେ। ଏକାଧିକ ସାପ ଉଦ୍ଧାର ହୋଇଥିଲେ ଗୋଟିଏ ସ୍ଥାନରେ ସାପ ନ ଛାଡ଼ିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିଭଳି ସାପ ଧରିବା ବେଳେ ସାପର କୌଣସି କ୍ଷତି ହେଲେ ମଧ୍ୟ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସାପ ଧରାଳିଙ୍କୁ ପ୍ରଦାନ କରାଯିବ ସ୍ୱତନ୍ତ୍ର ସୁରକ୍ଷା ଟୁଲ୍ କିଟ୍। ଦେଢ଼ ମାସ ପରେ ବିବାଦର ହେଲା ଅନ୍ତ। ବନକ ଲାଗି ହେଲେ ମହାପ୍ରଭୁ। ଚଳିତ ବର୍ଷ ନୀଳାଦ୍ରି ବିଜେଠାରୁ ହୋଇପାରିନଥିଲା ବନକ ଲାଗି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ଶ୍ରୀ ବିଗ୍ରହଙ୍କ ଶ୍ରୀମୁଖ ସିଂହାର କରିଛନ୍ତି ଦତ୍ତ ମହାପାତ୍ର ସେବକଗଣ। ବନକ ଲାଗି ପାଇଁ ଗତକାଲି ଅପରାହ୍ନ ପ୍ରାୟ 5ଟା 20ରୁ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ରାତି ପ୍ରାୟ 10ଟାରେ ବନକ ଲାଗି ଶେଷ ସମ୍ପନ୍ନ ହେବା ପରେ ସ୍ୱାଭାବିକ ହୋଇଥିଲା ଦର୍ଶନ। ବଢ଼ିବ ମୁଦ୍ରାସ୍ଫୀତି। ଚଳିତ ଆର୍ଥିକ ବର୍ଷରେ ଦରଦାମ 5.1%ରୁ 5.4% ବଢ଼ିବ ବୋଲି ଆକଳନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। କିନ୍ତୁ ମୁଦ୍ରାସ୍ଫୀତିର ବର୍ଦ୍ଧିତ ଆକଳନ କାରଣରୁ ଏଥର ମଧ୍ୟ ଅପରିବର୍ତ୍ତିତ ରଖାଯାଇଛି ରେପୋ ରେଟ୍ ତଥା ସୁଧ ହାର। ପୂର୍ବ ଭଳି ଏହା ରହିବ 6.5%ରେ। କ୍ରମାଗତ ତୃତୀୟ ଥର ପାଇଁ ଅପରିବର୍ତ୍ତିତ ରହିଛି ରେପୋ ରେଟ୍। ତିନିଦିନିଆ ମନିଟାରୀ ପଲିସି ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଥିବାରୁ ମାସିକ କିସ୍ତି ଏବଂ ଋଣ ହାର ମଧ୍ୟ ରହିବ ଅପରିବର୍ତ୍ତିତ। ତେବେ ମୁଦ୍ରାସ୍ଫୀତି ଗତ ମେ ମାସରେ 4.3% ଥିବାବେଳେ ଜୁନ୍ରେ ବୃଦ୍ଧି ପାଇଛି 4.8%କୁ। ଅଗଷ୍ଟ ମାସରେ ଆହୁରି ଦରଦାମ ବଢ଼ିବା ନେଇ କରାଯାଇଛି ଆକଳନ।
In this background, the Monetary Policy Committee met on 8th, 9th and 10th of August. After detailed deliberation on all relevant aspects, the Monetary Policy Committee decided unanimously to keep the policy repo rate unchanged at 6%, 6.5%.
ଚଳିତ ସପ୍ତାହରେ ସରିଛି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ କାର୍ଯ୍ୟକାଳ। ବୁଧବାର ରାତିରେ ସେହବାଜଙ୍କ ସୁପାରିଶ କ୍ରମେ ସଂସଦକୁ ଭଙ୍ଗ କରିଛନ୍ତି ରାଷ୍ଟ୍ରପତି ଆରିଫ ଆଲଭି। ସରକାରଙ୍କ କାର୍ଯ୍ୟକାଳ ଶେଷ ହେବାର 3 ଦିନ ପୂର୍ବରୁ ଭଙ୍ଗ ହୋଇଛି ସଂସଦ। ଏଥିପାଇଁ ଆଜିର ଦିନଟିକୁ ଧନ୍ୟବାଦ ଓ ମୁକ୍ତି ଦିବସ ଭାବରେ ପାଳନ କରିଛି ପୂର୍ବତନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇ ତଥା ତେହେରିକ ଇ ଇନସାଫ। ସୂଚନାଯୋଗ୍ୟ ଯେ ଜଣେ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ନିଯୁକ୍ତ ନ ହେବା ପର୍ଯ୍ୟନ୍ତ ଭାରପ୍ରାପ୍ତ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ ସେହବାଜ ସରିଫ। ଇକ୍ୱାଡୋରରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚାଲିଥିବା ବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଫର୍ଣ୍ଣାଣ୍ଡୋ ଭିଲାଭିସେନ୍ସିଓକୁ ଗୁଳିମାରି କରାଯାଇଛି ହତ୍ୟା। ସ୍ଥାନୀୟ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଇକ୍ୱାଡୋରରେ ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ପଦ ପାଇଁ ଅନୁଷ୍ଠିତ ହେବ ନିର୍ବାଚନ। ରାଷ୍ଟ୍ରପତି ଦୌଡ଼ରେ 8 ଜଣ ଥିବାବେଳେ 59 ବର୍ଷୀୟ ଫର୍ଣ୍ଣାଣ୍ଡୋ ମଧ୍ୟ ଜଣେ ପ୍ରମୁଖ ଦାବିଦାର ଭାବେ ହୋଇଥିଲେ ଉଭା। ଗତକାଲି ସନ୍ଧ୍ୟା ସମୟରେ ଫର୍ଣ୍ଣାଣ୍ଡୋ ଏକ ପ୍ରଚାର ଅଭିଯାନରେ ଯୋଗଦେବାକୁ ଯାଇଥିବା ସମୟରେ ଅସମ୍ଭାଳ ଭିଡ଼ ଭିତରେ ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ଫଳରେ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ତାଙ୍କ ଜୀବନ। ଫର୍ଣ୍ଣାଣ୍ଡୋଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର ଦେଶରେ ଖେଳିଯାଇଛି ଚାଞ୍ଚଲ୍ୟ। ଏପରିକି ବିଭିନ୍ନ ସ୍ଥାନରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ମୁକାବିଲା ପାଇଁ ଡକାଯାଇଛି ଶୀର୍ଷସ୍ତରୀୟ ବୈଠକ। ଅନ୍ୟପଟେ ଦେଶରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିରୋଧୀ। ହତ୍ୟାକାରୀଙ୍କୁ ଖୋଜିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଇକ୍ୱାଡୋର ସରକାର ମୁଖପାତ୍ର। ଚେନ୍ନାଇରେ ପାକିସ୍ତାନକୁ ଏକତରଫା ଭାବରେ ହରାଇଛି ଭାରତୀୟ ହକି ଦଳ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ଶେଷ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ 4-0 ଗୋଲରେ ପରାସ୍ତ କରି 13 ପଏଣ୍ଟ ହାସଲ କରି ଟେବୁଲ ଟପ୍ ସହ ସେମିରେ ପ୍ରବେଶ କରିଛି ଭାରତ। ଯାହା ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଗୋଲ ସ୍କୋର କରିଥିବା ବେଳେ ଯୁଗରାଜ ସିଂ ଓ ଆକାଶଦୀପ ସିଂ ଦେଇଛନ୍ତି ଗୋଟିଏ ଲେଖାଏଁ ଗୋଲ। ପାକିସ୍ତାନ ଏହି ମ୍ୟାଚ୍ରେ ଗୋଲ ଦେବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ ମଧ୍ୟ ଭାରତୀୟ ଡିଫେଣ୍ଡରଙ୍କ ଆଗରେ କାମ କରିନାହିଁ କୌଣସି ରଣନୀତି। ଭାରତ ନିକଟରୁ ପରାଜୟ ପରେ ଏବେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ପାକିସ୍ତାନ ଦଳ। ମୌସୁମୀ ଦୁର୍ବଳ ହୋଇପଡ଼ିଥିବାରୁ ଓଡ଼ିଶାରେ କମିଛି ବର୍ଷା ପରିମାଣ। ଗତ 24 ଘଣ୍ଟାରେ ଓଡ଼ିଶାରେ ରେକର୍ଡ କରାଯାଇଛି ହାରାହାରି 0.1 ମିଲିମିଟର ବର୍ଷା, ଯାହାକି ସ୍ୱାଭାବିକ ବର୍ଷା 10 ମିଲିମିଟର ତୁଳନାରେ 99% କମ୍। ଦୁର୍ବଳ ମୌସୁମୀ ହେତୁ ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ଗୁଳୁଗୁଳି। ବାଲେଶ୍ୱର ସମେତ କେତେକ ଜିଲ୍ଲାରେ ଆଜି 35 ଡିଗ୍ରୀ ଉପରକୁ ଚାଲିଯାଇଛି ଦିନ ତାପମାତ୍ରା।
ବାଲେଶ୍ୱରରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ପାରାଦୀପରେ 35.6, ଜଗତସିଂହପୁରରେ 35.5, ପାରଳାଖେମୁଣ୍ଡିରେ 35.4, ଚାନ୍ଦବାଲିରେ 35.3, ପୁରୀରେ 35.2, ମାଲକାନଗିରି ଓ ଯାଜପୁରରେ ରେକର୍ଡ କରାଯାଇଛି 35 ଡିଗ୍ରୀ। ମୌସୁମୀ ନିମ୍ନ ଚାପରେଖା ଆଜି ପଞ୍ଜାବର ଅମୃତସରରୁ ବାହାରି ଚଣ୍ଡିଗଡ଼, ନଜିବାବାଦ, ଗୋରଖପୁର, ସୁପାଉଲ ମଧ୍ୟ ଦେଇ ପଶ୍ଚିମବଙ୍ଗର ବାଲୁରଘାଟରୁ ପୂର୍ବ ଦିଗରେ ମଣିପୁର ପର୍ଯ୍ୟନ୍ତ ଲମ୍ବିଛି। ମୌସୁମୀ ଦୁର୍ବଳ କାରଣରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ନଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।